ଆଉ ସବୁ କେମିତି ଅଛ ବା? ସବୁ କେରକେରା ତ? ମୁଁ ବି କେରକେରା ଅଛି ଭାଇନା। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ। ଆଉ ମୁଁ ତ ଅଛି ଏବେ ଆମର ସାହୁ ବ୍ରଦର୍ସ ମେନ୍ସୱେୟାର ଗାର୍ମେଣ୍ଟ ଆଉ ଆମର CSC ଅଫିସରେ। ଆଉ ଦେଖୁଛନ୍ତି ଆପଣ, ଏଇଟା ହଉଛି ଆମର CSC office. ଯୋଉଠି ସେଇଠି ଅଛି ଆମର ସାହୁ ବ୍ରଦର୍ସ ମେନ୍ସୱେୟାର ଗାର୍ମେଣ୍ଟ। ଆଉ ଦେଖୁଛନ୍ତି, ଗୋଟେ କଷ୍ଟମର ଆସୁଛନ୍ତି ଆଉ ତାଙ୍କର କାମ ବି ଚାଲିଛି ବର୍ତ୍ତମାନ। ଆଉ ତ ଆଜିର ଭିଡିଓ ଷ୍ଟାର୍ଟ, ଆଗକୁ ଦେଖିବା କଣ ହଉଛି।
3 hours later.
ତ ମୁଁ ଦିନ ଯାକ ଆମର ଅଫିସରେ ଥିଲି। ଆମର ଖରାବେଳକୁ ଯାଇଥିଲି 3ଟା ବେଳକୁ ଖାଇବାକୁ, ତ ଖାଇ ପିଇ ଟିକେ ରେଷ୍ଟ ନେଇ ଯାଇଥିଲି। ତ ଏବେ ଯିବା ଟିକେ ଆମର ମାର୍କେଟ ବୁଲିବା ପାଇଁ, ରିଲାକ୍ସ। ମାନେ ଏବେ ଶୋଇ ଉଠିଲି, ତ ଯିବା ଟିକେ ମାର୍କେଟଟା ବୁଲିବା ପାଇଁ। ତ ଚାଲନ୍ତୁ। ତ ଦେଖୁଛନ୍ତି, ତ ମାର୍କେଟଟା ଟିକେ ବୁଲିକି ଆଇବା। ତ ଚାଲନ୍ତୁ। ତ ମୁଁ ତ ଯାଉଥିଲି ବଜାରକୁ ବୁଲିବା ପାଇଁ ଟିକେ, ଆଉ ଗୋଟେ କାମଟେ ହେତୁ ପଡିଲା, ଦାଦା ପାଖକୁ ଯିବାର ଅଛି, ଆମର ସୁଶାନ୍ତ ଦାଦା ପାଖକୁ। ତ ଚାଲନ୍ତୁ, ସେଠି ଗୋଟେ ପ୍ରିଣ୍ଟ କାଢିବାର ଥିଲା, ତ ଚାଲନ୍ତୁ ସେଠି ଯିବା ଡାଇରେକ୍ଟ ସୁଶାନ୍ତ ଦାଦା ପାଖକୁ। ତ ମୁଁ ବର୍ତ୍ତମାନ ଆମର ସୁଶାନ୍ତ ଦାଦା ପାଖକୁ ପହଞ୍ଚି ଯାଇଛି, ଗୋଟେ ପ୍ରିଣ୍ଟ କାଢିବାର ଥିଲା। ସୁଶାନ୍ତ ଦାଦା ଅଛନ୍ତି କି ନାହିଁ ସେଟା ମଧ୍ୟ ଦେଖିବାକୁ ପଡିବ। ଆଉ ତ ସେଇଠୁ ଆଉଥରେ ରିଟର୍ନ ହେଲେ ଆଉଥରେ ମିଶିବା। ତ କାରଣ ତାଙ୍କର ସେଇଟା ଘର ହେଇଯାଉଛି, ଏଇଟା ଭିଡ଼ିଓ କରି ହବନି। ତ ଚାଲନ୍ତୁ, ସେଇଠୁ ମୁଁ ଆସୁଛି, ଆସିଲେ କଥା ହେବା। ତ ଦାଦାଙ୍କ ପାଖକୁ ଯାଇଥିଲି, ତାଙ୍କର ମଧ୍ୟ କାମ ହେଇଗଲା, ଯୋଉ ଆମର ନୀଳାଞ୍ଚଳ ରକ୍ର ନୀଳାଞ୍ଚଳ ତ ଦେଇ ଦେଇ ପଳେଇ ଆସିଲି। ତାଙ୍କେ ପ୍ରିଣ୍ଟ କାଢିବେ କହିଲେ, ଏବେ ତ କିଛି କହିନାହାନ୍ତି, କହିଲେ ତାଙ୍କେ ପ୍ରିଣ୍ଟ କାଢିବେ। ଆଉ ମୁଁ ଗୋଟେ ପ୍ରିଣ୍ଟ ଧରି ଆସିଛି, ଦେଖନ୍ତୁ, ଏ ପ୍ରିଣ୍ଟଟା କଢା ହବ। ଆଉ ତ ଚାଲନ୍ତୁ, ବଜାରକୁ ଟିକେ ବୁଲିକିରି ଆସିବା। ମୁଁ ଦାଦା ପାଖକୁ ଆସିଲି। ଭାଇ, ଭାଇ, କି ଶୀତ ପଡୁଛି ଭାଇ! ପୁରୁଣା ପୁରୁଣା କାଳର ଶୀତ ପଳେଇ ଆଇଲା ଭାଇ। ଏ ବର୍ଷ ଜବର ଶୀତ ପଡୁଛି, ବୁଝିଲ ନା? ତ ମୁଁ ତ ଏବେ ଅଛି ଆମର ଏଇଠି ହନୁମାନ ଛକରେ, ଆଉ ଯାଉଛି ମୋର ଅଫିସକୁ। ଏଇଟା ରଖିଦବା, ଏ ପ୍ରିଣ୍ଟଟା ରଖିଦବା, ତାପରେ ବାହାରିବା ଆମର ବଜାରକୁ। ଆଉ ସେଇଠୁ ଡାଇରେକ୍ଟ ଯିବା ଆମେ ଗାଧା ପାଧା ହେଇ ପଳେଇ ଆଇବା ଏଇଠି ଆମର ଚନ୍ଦ୍ରଶେଖର ମନ୍ଦିରରେ। ତ ଚାଲନ୍ତୁ, ଏଇଠି ତ ଅଛି ମୁଁ ଏବେ ଆମର ଛକକୁ ଏବେ ପହଞ୍ଚିଲି, ଆମର ହନୁମାନ ଛକକୁ। ଭାଇ ବାପା, କି ଶୀତ! କି ସରେ ଭାଇ ଆଇଥିଲ, କୁହ କୁହ। ଆଉ ଭିଡିଓ କରିବା କଥା କାହିଁ, ତମ ଦର୍ଶନ ନାହିଁ। ତମର କେବେ ସରିବ ଆଉ? ହଉ, କରିବା ହେଲା ନା, କରିବା। ତମେ ଇଣ୍ଟରେଷ୍ଟ ଦିଅ। ହଉ ହଉ। ନେ ଭାଇ, ରଖେ। ତ ବର୍ତ୍ତମାନ ମୁଁ ରଖିଦେଲି ଅଫିସରେ କାଗଜ। ଯିବା ଏବେ ଟିକେ ବଜାର ବୁଲିବା, ଆଉ ସେଇଠୁ ଡାଇରେକ୍ଟ ଘରୁ ଆମର ଚାଦର ଧରିବା ଦିଟା, ଯିବା ଚନ୍ଦ୍ରଶେଖର ମନ୍ଦିରକୁ, ଆଉ ଗାଧା ପାଧା ହେଇକି ହେଲେ ପଳେଇ ଆଇବା ସିଆଡ଼େ ସେମିତି। ତ ଚାଲନ୍ତୁ। ସାଙ୍ଗମାନେ, ମୁଁ ଆସିଛି ଏବେ ଆମର ଗାଁର ଚନ୍ଦ୍ରଶେଖର ମନ୍ଦିରକୁ ଗାଧେଇବା ପାଇଁ। ଆଉ ତ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡରେ, ଏଇଟା ହଉଛି ତାଙ୍କର ସେଟାର ବନ୍ଧ, ଏଇଟା ହଉଛି ସେଟା ବନ୍ଧ। ଦେଖୁଛନ୍ତି, ଏଇଟା ହଉଛି ବନ୍ଧ। ତ ମୁଁ ଏଠି ଗାଧେଇ, ଆଉ ତ ଚାଲନ୍ତୁ ଗାଧେଇ ବାହାରିବା।
ତ ସାଙ୍ଗମାନେ, ମୁଁ ଗାଧା ପାଧା ହେଇ ପଳେଇ ଆସିଛି। ଆମ ଗାଁର ବନ୍ଧ ବି ଦେଖିଲି, ଆମର ଚନ୍ଦ୍ରଶେଖର ମନ୍ଦିରର। ଆଉ ମୁଁ ତ ଏବେ ପଳେଇ ଆସିଛି ଆମର ସାହୁ ବ୍ରଦର୍ସ ମେନ୍ସୱେୟାର ଗାର୍ମେଣ୍ଟକୁ, କାହିଁକି ନା ଏଇଠି ଏଡିଟ୍ କରୁଛି। ରାତ୍ର ଗୋଟେ 11ଟା ଯାଏଁ ଭିଡ଼ିଓ ଏଡିଟିଂ କରୁଛି। ଆଉ ଏଡିଟିଂ କଲା ପରେ କାଲି ସକାଳୁ 6ଟା ବେଳକୁ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ଼ କରୁଛି। ଆଉ ତ ମୁଁ ତ ପଳେଇ ଆସିଛି ଆଉ ରାତି 9ଟା ହେଲାଣି। ତ ସମସ୍ତଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯିଏ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଏକ ନୂଆ ଭିଡ଼ିଓ ସହିତ ମିଶିବା। ରହିଲି, ଜୟ ଜଗନ୍ନାଥ, ଜୟ କଳା, ଗୁଡ୍ ନାଇଟ୍। ତ ଆମର ଏଇଠି ଗୋଟେ ଆମର ଶିଶୁ ମନ୍ଦିରରେ ଗୋଟେ ଗାଡ଼ିଟି ଅଣେଇ ହେଇକି ରହିଯାଇଛି। ତ ଚାଲ ଦେଖିବା କେମିତି ରହିଛି ତା। ତ ଟିକେ ଏ ବ୍ଲଗରେ ଟିକେ ହବ ଦେଖେଇ ଦଉଛି ମୁଁ। ଏ ଗାଡ଼ିଟା ତ କୋଉଠୁ ଆସିଛି ମୁଁ ବି ଜାଣିନି। ଦେଖନ୍ତୁ, ଏଇଟା କେତେବେଳୁ ରହିଛି ବି ମୁଁ ବି ଜାଣିନି, ଏବେ ଦେଖିଲି। ଆଉ ଅଣେଇକିରି ଅଛି। ଆଉ ଲୋକମାନେ ତ ସେଇଠି ଗହଳି ଅଛନ୍ତି ବହୁତ। ଆଉ ତ ଆଜି ପାଇଁ ଭିଡ଼ିଓ ଦେଇ ପୁଣି ଅନ୍ୟ ଭିଡ଼ିଓ ସହିତ ମିଶିବା। ରହିଲେ, ଜୟ ଜଗନ୍ନାଥ, ଜୟ କଳା।
ତ ଜେସିବି ହେଲେ କାଢ଼ି ପାରିଲେନି, ତ ଜେସିବି ଡାକିଥିଲେ, ଜେସିବି ହେଲେ କାଢ଼ି ପାରିଲେନି। ଦେଖୁଛନ୍ତି, ପଛଆଡ଼େ ଲାଗିଛନ୍ତି ଜେସିବି। ଆଉ ଜେସିବି ନ କାଢ଼ି ପାରିବାରୁ ଆଉ ଗୋଟେ ଡାକିଛନ୍ତି, କ୍ରେନ୍କୁ ଡାକିବାକୁ ଯାଇଛନ୍ତି ସମସ୍ତେ, ତାଙ୍କର ଡ୍ରାଇଭର ପାର୍ଟି।